ପାକିସ୍ତାନରୁ ଗାଏବ ଆଲୁଅ, ଅନ୍ଧାର ଘେରରେ 30 ସହର, ମେଟ୍ରୋ ରେଳ ସବୁ ବନ୍ଦ। ସରକାରଙ୍କ ବିରୋଧରେ ଗର୍ଜିଲେ ଲୋକେ। ସର୍ବଦା ଭାରତ ବିରୋଧରେ ବିଷ ଓଗାଳୁଥିବା କାଙ୍ଗାଳ ପାକିସ୍ତାନକୁ ଏବେ ସଙ୍କଟ ଗ୍ରାସ କରିଛି। ପ୍ରଥମେ ଲୋକଙ୍କ ଥାଳିରୁ ରୁଟି ଉଭାନ ହୋଇଗଲା, ଆଉ ଏବେ ଲାଇଟ୍ ବି କୁଆଡ଼େ ଗାଏବ ହୋଇଯାଇଛି। ଭୋକ ବୁଝାଇବା ପାଇଁ ଖାଦ୍ୟ ନାହିଁ କି ଅନ୍ଧାର ନିବାରଣ ପାଇଁ ବିଜୁଳି ବି ନାହିଁ। ତେଣୁ ପାକିସ୍ତାନର ସ୍ଥିତି ଅତି ଦୟନୀୟ ହେବାରେ ଲାଗିଛି। ସୋମବାର ଦିନ ପାକିସ୍ତାନ ନ୍ୟାସନାଲ ଇଲେକ୍ଟ୍ରିସିଟି ଗ୍ରିଡ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। ସେଥିପାଇଁ ପାକିସ୍ତାନର ଏକ ବଡ଼ ଅଞ୍ଚଳ ଅନ୍ଧାରରେ ବୁଡ଼ି ଯାଇଥିଲା। ଦେଶର ପ୍ରମୁଖ ସହର କରାଚି ସମେତ ବଡ଼ ବଡ଼ ସହରରେ ବିଜୁଳି ନଥିଲା। ରାଜଧାନୀ ଇସଲାମାବାଦ, ଲାହୋର ଏବଂ ପେଶାୱରରେ ମଧ୍ୟ ବିଜୁଳି କଟିଯାଇଥିଲା। ଏହାପରେ ସ୍ଥିତି ଯାହା ଥିଲା ତାହା ଭାରି ଭୟାନକ। ବିଜୁଳି କଟିବା ଦ୍ୱାରା ଲାହୋରରେ ମେଟ୍ରୋ ରଦ୍ଦ ହୋଇଯାଇଥିଲା। ଆଉ ରାସ୍ତାରେ ମେଟ୍ରୋ ଟ୍ରେନ୍ ଅଟକିବା ପରେ ଏମର୍ଜେନ୍ସି ଗେଟ୍ ଖୋଲି ଯାତ୍ରୀଙ୍କୁ ବାହାର କରାଯାଇଥିଲା। ଜାରି ହୋଇଥିବା କିଛି ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି, ଟ୍ରାକ୍ ପାଖରେ ଲୋକମାନେ ଚାଲି ଚାଲି ଷ୍ଟେସନ ଅଭିମୁଖେ ଯାଉଛନ୍ତି। ଟ୍ରେନ୍ ଅଧାରୁ ରହିଯିବାରୁ ଲୋକେ ଏପରି କରୁଥିବା ସୋସିଆଲ ମିଡିଆରେ ଲେଖାଯାଇଥିଲା। ପାକିସ୍ତାନ ବିଜୁଳି ମନ୍ତ୍ରୀ ଖୁରାମ ଦସ୍ତଗୀର ଏହି ସଙ୍କଟକୁ ନେଇ କହିଛନ୍ତି, ଗ୍ରିଡ୍ର ବିଫଳତା ବଡ଼ ସମସ୍ୟା ନୁହେଁ, ଜଲ୍ଦି ଏହି ସମସ୍ୟାର ସମାଧାନ ହୋଇଯିବ। ପାକିସ୍ତାନରେ ପ୍ରାୟତଃ ବିଜୁଳି ଏମିତି କଟିଥାଏ। ଏଥିପାଇଁ କୁପ୍ରବନ୍ଧନ ଓ ମୂଳଗତ ଢାଞ୍ଚାରେ ସ୍ୱଳ୍ପ ନିବେଶକୁ ଦୋଷ ଦିଆଯାଉଛି। ଦସ୍ତଗୀର କହିଛନ୍ତି, ଲାଇଟ୍ ରାତି 10ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଯଦି ପାକିସ୍ତାନ ବିଜୁଳି ମନ୍ତ୍ରୀଙ୍କ କଥା ସତ, ତେବେ ଦୀର୍ଘ 14 ଘଣ୍ଟା ପରେ ପାକିସ୍ତାନର ବଡ଼ ବଡ଼ ସହରକୁ ଫେରିବ ବିଜୁଳି। ତେବେ ପାକିସ୍ତାନରେ ବିଜୁଳିର ଏପରି ବଡ଼ ସଙ୍କଟ ଦେଖାଦେବାର କାରଣ ହେଉଛି କୋଇଲା। କାହିଁକିନା ପାକିସ୍ତାନ ବିପୁଳ ପରିମାଣରେ କୋଇଲା ଆମଦାନୀ କରେ। ଏହି ଖର୍ଚ୍ଚକୁ କମ୍ କରିବା ପାଇଁ ପାକିସ୍ତାନ ସରକାର ରାତି 8ଟା ପରେ ବଜାରକୁ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ବିଜୁଳି ମନ୍ତ୍ରୀଙ୍କ କହିବା ମୁତାବକ, ଶୀତ ଦିନରେ ବିଜୁଳିର ଆବଶ୍ୟକତା ଦେଶ ସାରା କମ୍ ହୋଇଯାଇଥାଏ। ସେଥିପାଇଁ ଆର୍ଥିକ ଦୃଷ୍ଟିକୋଣରୁ ରାତିରେ ବିଜୁଳି ଉତ୍ପାଦନ ଅସ୍ଥାୟୀ ଭାବରେ ବନ୍ଦ କରିଦେଉଛୁ। ହେଲେ ପାକିସ୍ତାନ ଯେତେ ସଫେଇ ଦେଲେ ବି ତାହା କେହି ବିଶ୍ୱାସ କରିବାକୁ ନାରାଜ। କାରଣ ପାକିସ୍ତାନ ଭାରତକୁ ବିରୋଧ କରିବାକୁ ଯାଇ ଚୀନ ହାତରେ ବିକ୍ରି ହେବାକୁ ବସିଲାଣି, ଯାହା ଦେଶକୁ କାଙ୍ଗାଳ ପଥରେ ଅଗ୍ରସର କରାଉଛି। Bureau report, Odisha Bhaskar.